2017 ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ପ୍ରମାଣପତ୍ର ଯୋଜନା ନବୀନ ସରକାର ସମୟରେ ଲାଗୁ ହୋଇଥିଲା। ପୁରୀ ନିର୍ବାଚନ ମଣ୍ଡଳୀର ଅନେକ ବସ୍ତିକୁ ପଟ୍ଟା ମିଳିଥିବା ବେଳେ ପୁରୀର ସର୍ବଶ୍ରେଷ୍ଠ ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ପଟ୍ଟା ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ଏବଂ ଦାବିପତ୍ର ଦେବା ପରେ 2018 ପରେ 2021ରେ ଦ୍ୱିତୀୟ ଥର ଉଷା ସର୍ଭେ ହୋଇଥିଲା। ଏହାକୁ 2018ରୁ 2024 ପୁରା 7 ବର୍ଷ ବାରମ୍ବାର ଘେରାଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବିଧାନସଭା, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ହୋଇଥିଲା ଘେରାଉ। ଅନେକ ଜିଲ୍ଲାପାଳ ଆସିଛନ୍ତି, ଯାଇଛନ୍ତି, ହେଲେ ଅନେକ ଲଢ଼େଇ ପରେ ପୁରୀ ପ୍ରଶାସନ ତରଫରୁ ପ୍ରଥମ ଭାଗରେ 286 ଜଣଙ୍କୁ ପଟ୍ଟା ଦେବାକୁ ସ୍ଥିର ହୋଇଥିଲା। ଅଗଷ୍ଟ 31, 2025 ତାରିଖ ସୁଦ୍ଧା ପୁରୀ ପୌରସଂସ୍ଥା ସ୍ୱାୟତ୍ତ ଶାସନ ଦିବସରେ ପୁରୀ ଟାଉନ ହଲ୍ଠାରେ ବିଧାୟକ, ସାଂସଦ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା, ତହସିଲଦାର, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 286ଟି ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏହାପରେ 2025ରୁ ଆସି 2027 ହେଲାଣି, ହେଲେ 2026 ମଧ୍ୟଭାଗରେ 286ଟି ପଟ୍ଟା ପ୍ରଦାନ କରି ଚୁପ୍ ବସିଯିବାରୁ ପୁନଶ୍ଚ ଦାବିପତ୍ର ସହିତ ଅନଶନକୁ ଓହ୍ଲାଇବୁ କହିବାରୁ ସରକାରୀ ନିୟମଠୁ ଅଧିକ ଜମି ଥିବା ଚିହ୍ନଟ ଲୋକଙ୍କ ପାଇଁ ପଇସା ପୌରପାଳିକାରେ ଜମି ମୂଲ୍ୟ ଡିପୋଜିଟ୍ କରିବାକୁ ତାଲିକା ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ଏହାର ପ୍ରମାଣ ସ୍ୱରୂପ ରସିଦ କପି ପାଇଛନ୍ତି। 484 ଜଣ ଅଧିକ ଜମି ବାବଦକୁ ପଇସା ଦାଖଲ କରିବାକୁ ଚିହ୍ନଟ ତାଲିକା ପୌରପାଳିକା ପ୍ରଦାନ କରିଥିଲା। ଉଷା ସର୍ଭେ ଅନୁଯାୟୀ 1784ଟି ପରିବାର ଚିହ୍ନଟ ହୋଇଥିଲା ଏବଂ ପଟ୍ଟା ପାଇବାକୁ ଚିହ୍ନଟ ହୋଇଥିଲେ ବି ବିଜେପି ସରକାରର ମାତ୍ର 286 ଜଣଙ୍କୁ ପଟ୍ଟା ପ୍ରଦାନ କରି ଆହୁରି 1500ରୁ ଉର୍ଦ୍ଧ୍ୱ ପରିବାରକୁ ଅଣଦେଖା କରି ଚୁପ୍ ବସିଥିବା ସରକାର ବିରୋଧରେ ଜୋରଦାର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ। 7 ଦିନରେ ଯଦି ଆମର ହକ୍ ପ୍ରଦାନ କରାଯିବନି, ତେବେ ଅନିର୍ଦ୍ଦିଷ୍ଟ ଅହୋରାତ୍ର ଅନଶନକୁ ଓହ୍ଲାଇବେ ସମସ୍ତେ ବସ୍ତି ବାସିନ୍ଦା ବୋଲି କହି ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘେରିଥିଲେ। ବଳଗଣ୍ଡି ଛକର ଭକ୍ତ ସାଲବେଗ ପୀଠଠାରେ ସାମ୍ବାଦିକ ସମ୍ମିଳନୀର ବଳିଆପଣ୍ଡା ବସ୍ତିର ସଭାନେତ୍ରୀ ବାସନ୍ତୀ ମୁଦି, ଯୁବ ନେତୃତ୍ୱ ବସ୍ତି ଅଧିକାରୀ ସମିତିର ମନୋଜ ମଣ୍ଡଳ, ଅନନ୍ୟ ସୌଦାମିନୀ ବାରିକ, ନୃସିଂହ ମହାରଣା, ମଞ୍ଜୁ ଦେଇ, ଅନିଲ ବେଜ, ଦୀନବନ୍ଧୁ ପଟ୍ଟନାୟକ, ଗାଉଲ ଗୋପାଳ, ଜି କାର୍ତ୍ତିକ ଉପସ୍ଥିତିରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଏ ଆନ୍ଦୋଳନକୁ ଜୋରଦାର କରିବା ସହିତ ପୁରୀ ସହରକୁ ସରକାରୀ ଦଳର ନେତା ମନ୍ତ୍ରୀଙ୍କୁ ପଟ୍ଟା ନ ମିଳିଲେ ଜୋରଦାର ବିରୋଧ ସହିତ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ବସ୍ତି ବାସିନ୍ଦା କହି ବସ୍ତି ବାସିନ୍ଦାଙ୍କ ଆହ୍ୱାନ ଦେଇ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।